ହ୍ୟାଲୋ, ହାଏ, ନମସ୍କାର। ଆଜି ଆପଣଙ୍କୁ ବ୍ଲଗ ମାଧ୍ୟମରେ କ'ଣ କ'ଣ ଘଟଣା ସବୁ ଦେଖେଇବି, କିନ୍ତୁ ଦେଖିବା ପୂର୍ବରୁ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ଗୋଟେ ବଢ଼ିଆ କଥା କହିବା ପାଇଁ ଆପଣଙ୍କ ପାଖକୁ ଆସିଛି ଯେ ଆମ ଗାଁରେ ସବୁଠୁ ଫେମସ୍ ବରା ଦୋକାନ, ଯିଏକି ମୋ ପାଖରେ ଅଛନ୍ତି ବାବାଜୀ ଭାଇ। ଆଜ୍ଞା, ବାବାଜୀ ଭାଇଙ୍କ ଥରେ ବରା ଖାଇଲେ ପାଟିରୁ ନାଳ ଆଉ ମୁଣ୍ଡର ବାଳ ସଦାବେଳେ ଷ୍ଟ୍ରଙ୍ଗ ରହିବ।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆଜି ଆପଣମାନଙ୍କୁ ମୋ ନେକ୍ସଟ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ଆମର ଆଜି ଆମ ଗାଁକୁ ଫେରିବାଲା ଭାଇନା ଆସିଛନ୍ତି, ସେ ସବୁ କ'ଣ କ'ଣ ଆଣିଛନ୍ତି ତାଙ୍କଠୁ ଯା ବୁଝିବା। ତ ଆପଣ ଯଦି ମୋ ନେକ୍ସଟ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।
ଆରେ ବେଙ୍ଗ, କ'ଣ ଅଛି କିରେ ମୋବାଇଲ?
ନାଇଁ, ମୁଁ ତ କିଛି କ'ଣ ଗୋଟେ ଦେଖଉଥିଲା ମୋବାଇଲରେ।
କ'ଣଟା?
କଣ ରିଲି।
ରିଏଲି?
ହଁ।
କି ରିଏଲି?
ଏ କଣ ନାଚୁଛନ୍ତି ସବୁ।
Instagram video.
ନାଇଁ, ଆଜିକାଲି ପାଠ ପଢ଼ା ହେଉଛି ନା ଇନଷ୍ଟାଗ୍ରାମ ଭିଡ଼ିଓ ସବୁ ଦେଖା ହେଉଛି? ଆଁ, ଏ ଶୁଣୁ, ସେ କ'ଣ ସେ ପିଲାମାନେ ଯେଉଁ କ'ଣ ଡେଇଁ ଡେଇଁ ଥେଇ ଥେଇ ହେଉଛନ୍ତି, ସେସବୁ ଆମର ଯେମିତି ନ ହୁଏ। ଶୁଣୁ, ଭଲ ପାଠ ପଢ଼ୁଛୁ, ଗୋଟେ ବୋଲି ଝିଅ ବୋଲି ଯେତେବେଳେ ଯାହା କହୁଛୁ ଆଣିକି ଦେଉଛି, ତା ମାନେ ନୁହଁ ଯେ ସେ ଶୁଣୁ, ଆଜିକାଲି ପିଲାମାନେ କ'ଣ ସେ ସବୁ କ'ଣ କ'ଣ ରିଲ୍ ଫିଲ୍ କ'ଣ ଥେଇ ଥେଇ ହେଉଛନ୍ତି, ସେସବୁ ମୋର ଦରକାର ନାହିଁ। ସବୁ କରିବୁ, ବାପ ନାଁ କେତେବେଳେ ତଳେ ପକେଇବୁନି କହିଦେଲି। ପାଠ ପଢ଼ୁଛୁ, ପାଠରେ ଧ୍ୟାନ ଦେ, ଶୁଭିଲା? ଯା ପାଠ ପଢ଼ିବୁ, ଯା ପାଠ ପଢ଼ିବୁ ଯା।
No, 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 no.
ବେଙ୍ଗ ମା, ମୁହଁଟା କାଇଁ ମୋଡ଼ୁଛୁ? ମୁଁ ମାରିଦେବି ମୂର୍ଖ ମାଇକିନା ମୁହଁ ସେ ସାଇଜ ହେଇଯିବ ଏକାଥରେ। ଶୁଣ, ଆଜିକାଲି ପିଲାମାନେ ସେ ମୋବାଇଲ କ'ଣ ସବୁ ସେ ରିଲ୍ ଫିଲ୍ କ'ଣ ଏମିତି ମୋବାଇଲଟା ଏମିତି ଉପରୁ ମାନେ ମାଙ୍କଡ଼ ଲାଞ୍ଜ ଟେକିଲା ଟେକି ଦେଇକି କ'ଣ ସବୁ କରୁଛନ୍ତି। ଶୁଣ, ଝିଅକୁ ସବୁବେଳେ ଗୋଡ଼େ ଗୋଡ଼େ ଜଗିବ, ଏସବୁ ଫାଲତୁ ଧନ୍ଦା ଯେମିତି ଝିଅ ନ କରେ। ପାଠ ପାଠ ବ୍ୟତୀତ ଘର କାମ ଭଲସେ ଶିଖାଅ। ଜାଣିଛ, ମୋର ଯେତିକି ଅଛି ଥାଉ କି ନଥାଉ, କିନ୍ତୁ ମାନ ସମ୍ମାନ ଟିକେ ଅଛି, ସେତକ ଯେମିତି ଗାଁରେ ମୋର ନଯାଏ, ବୁଝିପାରିଲ? ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ବେଙ୍ଗ ମା ଯଦି କିଛି ଅସୁବିଧା ହୁଏ, ତାହେଲେ ତମକୁ ଆଗ ବିଷ ଦେଇ ମାରିଦେବି।
ଆରେ ବେଙ୍ଗୁଲି, କାଇଁ ମନ ଦୁଃଖ କରି ବସିଛୁ? ଆରେ କ'ଣ ହେଇଛି ତ କହ।
ଆରେ କ'ଣ କହିବି, ତୁ ତ ଜାଣିଛୁ। ଆରେ ମୋର ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ତ ବ୍ଲଗ୍ କରୁଛି, ହେଲେ ନା ମୋର ଭ୍ୟୁଜ୍ ଯାଉଛି ନା ମୋର ସବସ୍କ୍ରାଇବର ବଢ଼ୁଛି।
ଆରେ ତୁ ଏଇ କଥା ପାଇଁ ମନ ଦୁଃଖ କର? ଚନ୍ଦୁ ଭାଇ କହିବୁ, ତାର ଲକ୍ଷେ ଲକ୍ଷେ ଫଲୋଅର, ଲକ୍ଷେ ଲକ୍ଷେ ସବସ୍କ୍ରାଇବର, ସେ ମାସକୁ ଲକ୍ଷେ ଲକ୍ଷେ ଟଙ୍କା ରୋଜଗାର କରୁଛି।
ଆଲୋ ବେଙ୍ଗୁଲି, ତୁ ଏଇ କଥା ପାଇଁ ମନ ଦୁଃଖ କରୁଛୁ?
ଆରପାଳି ଖୁଦୁରୁକୁଣୀ କେତେ କ'ଣ ପୂଜା ହବ, ଚାଲ ଯିବା ରେଡି କରିବା।
ଆଚ୍ଛା ହଉ, ଗୋଟେ ମିନିଟ୍ ରୁହ, ମୁଁ ଗୋଟେ ବ୍ଲଗ୍ କରିଦେଇ ଯିବା।
ଖାଲି ତ ବ୍ଲଗ୍ କଲା ଆଉ।
ରହ ବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର କ୍ୟୁଟି ବେଙ୍ଗୁଲି। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ the best friend, ୟା ନାଁ ହେଉଛି ସୀତା ଆଉ ୟା ନାଁ ହେଉଛି ରୀତା। ଆମେମାନେ ଏଇଠି ବସିଛୁ, ଆମର ନୂଆ ପୂଜା ପାଇଁ ପ୍ରିପାରେସନ୍ କରିବୁ। ଚାଲ, ଆମେ ବି ଆଜି ଡ୍ୟାନ୍ସ କରିବୁ, ତ ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ।
ଏ ତୋର ଖାଲି ବ୍ଲଗ, ଚାଲ ଯିବା।
କି ଯୋଗ ହେଲା ରେ ଝିଅ ଗଲା କ'ଣ ହବ?
ଓହୋ, ବର୍ଷାରେ ଓଦା ହେଲେ। ହ୍ୟାଲୋ ଘନିଆ ଝିଅ ବେଙ୍ଗୁଲି ଚେଙ୍ଗୁଲି, କ'ଣ ହେଇଛି? କାହିଁ ମୋତେ ଡକେଇ ପଡ଼ିଲୁ? ଆଁ, ଏମିତି ପ୍ରେମିକା ବି ପ୍ରେମିକକୁ ଡାକୁନଥିବେ। ତୁ ଆମ ଗାଁ ଝିଅଟା ବୋଲି ମୁଁ ଖାଲି କହିଲି ବୋଲି ପିଲାଙ୍କ ହାତରେ ଆଇଲି। କହ, କ'ଣ ହେଇଛି?
କଥା କ'ଣ କି ଭାଇ, ମୋର ନା 3 ମାସ ହେଲାଣି ମୁଁ ପାଠ ସାଠ ସବୁ ଛାଡ଼ିକି, କାମ ଘର ସବୁ ଛାଡ଼ିକି ମୁଁ ୟୁଟ୍ୟୁବରେ ଟିକେ ଭିଡ଼ିଓ ବନଉଛି। ନା ମୋର ଟିକେ ଲାଇକ୍ ଆସୁଛି ନା ସବସ୍କ୍ରାଇବର ବଢ଼ୁଛନ୍ତି, କିଛି ବି ହେଉନି। ଯଦି ତମେ ଟିକେ ଭାଇ ମୋତେ ଟିକେ ହେଲ୍ପ କରନ୍ତ ନା।
ଆଉ ତ ସେଠି ଶବ୍ଦଟା ଡାକେ।
ଭାଇ।
ଶୁଣ, ଏ ଚନ୍ଦ୍ରା ସାଥିରେ ମିଶିକି ଖାଲି ଥରେ ଇନଷ୍ଟାଗ୍ରାମରେ କୋଲାବରେଟ୍ କରିଦେ, ଖାଲି ୟୁଟ୍ୟୁବରେ ଆସିକି ଟିକେ ବ୍ଲଗ୍ କରିଦେ, ଦେଖିବୁ ତୋର ବି ଲକ୍ଷ ଲକ୍ଷ ସବସ୍କ୍ରାଇବର ଆଉ ଭ୍ୟୁ। ଆଜିକାଲି ଡେଟ୍ରେ ମୁଁ ବି କାହାକୁ ଭାଉ ଦଉନି, ଯେହେତୁ ଆମର ବେଙ୍ଗୁଲିଟା କହୁଛି ଘନିଆ ଝିଅ, ଛାଡ଼, ତୋ ପାଇଁ ମୁଁ କ'ଣ ଏତିକି କରିପାରିବିନି? କିନ୍ତୁ ଗୋଟେ ସର୍ତ୍ତରେ, ଯଦି ତୋ ମନକୁ ମୋ ମନ ଯଦି ମିଶିଯାଏ, ଦେଖିବୁ ଲୋ ବେଙ୍ଗୁଲି, ୟୁଟ୍ୟୁବ ଆଉ ୟୁଟ୍ୟୁବ ପାଇଁ ରହିବନି, ପୁରା ବ୍ଲାଷ୍ଟ ହେଇ ଉଠିବ। ଖାଲି ଇନଷ୍ଟାଗ୍ରାମରେ କୋଲାବରେଟ୍ କରିଦେ ମୋ ସହିତ, ଦେଖିବୁ ତୋର ମୁଁ ପୁରା ହାଇଲାଇଟ୍ ହବା, ଭାଇରାଲ ହବା। କ'ଣ କହୁଛୁ, ରାଜି ତ? ଆଁ?
ଠିକ୍ ଅଛି, ତୁ ସେ ନଈକୂଳ ପାଖକୁ ଆ, ତତେ ବତେଇଦେବି କେମିତି ହବ। ଆଁ, ହଉ, ମୁଁ ଯାଉଛି। ଓକେ।
ହଲେ ହଲେ ପ୍ରେମ ହେଇଗଲା।
ବାବା, ବାବା, ପୋଖରୀ ମାଛ ଧରୁନୁ। ବାବା, ବୁଢ଼ା ଶଳା କୁଆଡ଼େ ଗଲା? ଶଳା ବୁଢ଼ା କହିଲେ ରାଗିଯିବ। ବାବା।
କଣ ବେ?
ବାବା ବେ।
କିଏ ଡାକୁଛି?
ଏ ପୁଅ ବେ।
ଆଁ?
ନାଇଁ ନାଇଁ, ବାବା, କୋଉଠି ଗଲ? କୁଆଡ଼େ ଗଲା ବୁଢ଼ା?
କାଇଁ ପାଟି କରୁଛୁ? ଆଁ? ମୁଁ ବା ଦେଖୁଛୁ ଜହ୍ନି ତୋଳୁଛୁ, କଣ କହୁଛୁ?
ବାବା, ତମେ ଏଇଠି ଜହ୍ନି ବଗିଚାରେ ଜହ୍ନି ତୋଳୁଛ, ମୁଁ ଘର ବାରିଠୁ କୂଅ ନାଳ ନର୍ଦ୍ଦମା ସଙ୍ଗାରେ ଯାଇ ଖୋଜିଲି, କାଲି ଲୁଚି ଦବ।
ଏ ମାମୁଁ ଘରକୁ ପଳେଇଲୁ ଖୋଜିକିରି, ମୁଁ ତ ଏଇଠି ଅଛି, ଜାଣିପାରିଲୁ ମୁଁ ଜହ୍ନି ତୋଳୁଛି।
ବାବା।
ଆଁ?
ବାବା।
କଣ?
କାହିଁକି ରାଗୁଛ? ମତେ ଗୋଟେ 500 ଟଙ୍କା ଦିଅ।
500 କାହିଁକି ନେବୁ? କଣ ପାଇଁ ନେବୁ?
ବାପା, ମୁଁ ଏଠି ମିଠା ବାଣ୍ଟିବି।
ମିଠା ବାଣ୍ଟିବୁ? ଆଡ଼େ କହୁଛୁ ବାପା, ସାଡ଼େ ଦଉଛୁ ଚୋପା।
ମୁଁ ବାପା ଶୁଣ, 500 ଟଙ୍କା ଦେଲେ ମିଠା ବାଣ୍ଟିବି। ମୁଁ ଯେଉଁ ବ୍ଲଗ୍ କରିନଥିଲି, ଏଇ 100 ସବସ୍କ୍ରାଇବର ଥିଲେ, ଏବେ ଆସି ମିଲିୟନ ସବସ୍କ୍ରାଇବର ମିଳିଲାଣି। ମୁଁ ଟିକେ ମିଠା ବାଣ୍ଟିବିନି? ମିଠା ବାଣ୍ଟୁଥିଲି ଠିକ୍, ଆଉ ଚାରିଟା ଘର ଅଛି, ମିଠା ସରିଗଲା। 500 ଟଙ୍କା ଦେଲେ ମିଠା ବାଣ୍ଟିବି ଟିକେ।
ସେଗୁଡ଼ା ମୁଁ କିଛି ବୁଝିପାରିବିନି, ମୁଁ ଟଙ୍କା ଫଙ୍କା ଦେଇପାରିବିନି।
ବୁଝିପାରୁନୁ ବାପା, ଏଇଟା ହଉଛି ବ୍ଲଗ। ମାନେ ତମେ ଯାହା କରୁଛ, ଜହ୍ନି ତୋଳୁଛ, ହେଇ ହ୍ୟାଲୋ, ହାଏ ବାପା ଆମର ଜହ୍ନି ତୋଳୁଛନ୍ତି, ସେଇଟା କରି ବ୍ଲଗରେ ପକେଇଲି, ଲୋକ ଦେଖିଲେ, ହେଇ ପଇସା ଆସିବ।
ମୋ ପୁଅର ଏମିତି ସେମିତି ଖର୍ଚ୍ଚ ନାହିଁ, ଯାହା ମାଗିବ ବାପାକୁ ମାଗିବ, ବାପା ଠଉ ନବ। ଆଉ ମୋ ପୁଅଟି।
ମୁଁ ବିଡ଼ି ଖାଏ ନାହିଁ, ମଦ ପିଏ ନାହିଁ, ଖଇନି ଖାଏ ନାହିଁ, ଗୁଟୁକା ଖାଏ ନାହିଁ, ଯାହା ଆପଣଙ୍କ ପଇସା ଖାଏ।
ନାଇଁ। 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 ହଁ।
ବାସ୍, 500 ଟଙ୍କା ଦିଅ।
ମୋ ପୁଅ ଏପଟ ସେପଟ କରିବନି।
500।
ଟଙ୍କା 500 ତ?
ହଁ।
ହଉ, ତୁ ଚାଲେ, ଆଲମିରା ଖୋଲିବି, ତୋତେ 500 ଦେବି।
ହଉ, ଆସ ଆସ ଆସ, ଆସ।
ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି।
3 days later.
अरे देवा हो देवा, जय गणपति देवा।
ଓ ପ୍ରେମ କଲେ ଉଛୁଳି ପଡୁଛି।
ମଫସଲି ଟୋକା ତୋର ଭାରି ଷ୍ଟାଇଲି। ଦେଖିଲା ଦିନ ତତେ ମୁଁ ପାରୁନି ଭୁଲି।
ହଁ, ଦେଖନ୍ତୁ, ଏବେ ଆମେ ଆସିକି ନଈ କୂଳରେ ପହଞ୍ଚି କଣ?
ରୁହ ମ। ଖାଲି ବ୍ଲଗ୍। ଘରେ ଜାଣିଲେଣି କି ନାହିଁ? ଆମ ଘରେ ମୋତେ ପାଟି କରୁଛନ୍ତି। ମୋ ବାପା ମୋତେ କହିଛନ୍ତି, ଏଇଥରକ ଯଦି ମୁଁ ବ୍ଲଗ୍ କରିବି ତାହେଲେ ଘରୁ ମୋତେ କାଢ଼ିଦେବେ। ଆଉ ମୁଁ ୟା ଭିତରେ ମୁଁ ଜାଣିନି, ମୁଁ ତମକୁ ଏତେ ବି ଭଲ ପାଇଯାଇଛି ଯେ ଆଉ ମୁଁ ତମକୁ ବି ଛାଡ଼ିକି ରହିପାରିବିନି।
ଓହୋ, କଣ ହେଇଗଲା?
ମୁଁ ଯେମିତି ବ୍ଲଗ୍କୁ ଛାଡ଼ି ପାରିବିନି, ମୁଁ ତମକୁ ବି ସେମିତି ଛାଡ଼ି ପାରିବିନି। ଏଇଥରକ ଯଦି ବାପା ବିଗିଡ଼ିବେ, ମୁଁ ସିଧା ଡେଇଁକି ତମ ପାଖକୁ ପଳେଇ ଆସିବି।
ଓହୋ ଧନ, ତମେ ଟେନସନ୍ କାଇଁ ହଉଛ? ଦେଖୁନ, ତମେ ଡେଇଁକି ପଳେଇ ଆସୁଛ, ତମେ କ'ଣ ବେଙ୍ଗ? ଆଉ ସେଇଥିପାଇଁ ତମ ଗାଁରେ ଦେଖୁନ, ତମ ବେଙ୍ଗୁଲି ବେଙ୍ଗୁଲି ଲାଗୁଛନ୍ତି। ତମ ବାପା ମା ଶ୍ରଦ୍ଧାରେ ଦେଲେ ତମ ନା ଛାୟାମଣି। ତମ ଗାଁରେ ଗାଁ ମାଇବେ ବୁଢ଼ୀ ଛୋଟ ଛୁଆ ଡାକୁଛନ୍ତି ବେଙ୍ଗୁଲି, ଏଇ, ବେଙ୍ଗୁଲି। ମୋ ନାଁ ଯେମିତି ଚନ୍ଦ୍ରମଣି, ମୋତେ ଗାଁରେ ଡାକନ୍ତି ଚନ୍ଦୁରୀ ଚନ୍ଦୁରୀ। ତମେ ବ୍ୟସ୍ତ ହୁଅନି ଧନ, ତମ ଆଗରେ ଯେମିତି ଛାୟା, ମୋ ନାଁ ଆଗରେ ବି ସେମିତି ଚନ୍ଦ୍ର। ଚନ୍ଦ୍ରରେ ଲାଗିବ ଛାୟା, ତୁମେ ହୁଅ ନାହିଁ ଆଉ ବାୟା, ବୁଝିଲ ଧନ? ହମ ଏବେ ଗେୟା, ବୁଝିଲ? ତମକୁ ଗୋଟେ ଓଦା କରିଦିଅ। ଏଇ ଏବେ ବ୍ଲଗ୍ କରିଦେବା ଟିକେ, ହେଲା? ବ୍ଲଗ୍ କରିଦେବା, ବ୍ୟସ୍ତ ହୁଅନି। ଏଇ ଆରଥର ଯେଉଁ ବ୍ଲଗ୍ କରିନଥିଲି, ଏଇ 350 ଲୋକ ଦେଖିଛନ୍ତି, ବୁଝୁଛ ନାଇଁ? ଏଇଥର ବ୍ଲଗ୍ ବାହାଘର ହେଇଗଲା ପରେ ଏଇ ଲିପୁନ ଭଳିଆ ଆମର ବି ଲକ୍ଷେ ଲକ୍ଷେ ହେଇଯିବ, ବ୍ୟସ୍ତ କାହିଁ, ସାଙ୍ଗେ ସାଙ୍ଗେ। ହଁ, ଏବେ ଦେଖନ୍ତୁ, ଆମେ ଆସିକିରି ପୋଖରୀ କୂଳରେ ପହଞ୍ଚି ଅଛୁ। ଏଠି ଆମେ ଟିକେ ଦୁଇ ଜଣ ଗାଧେଇବୁ, ସ୍ନାନ କରିବୁ, ତାପରେ ଆମେ ନିଜ ନିଜର ଘରକୁ ଫେରିଯିବୁ। ଯଦି ଆ ପୂର୍ବରୁ ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ବାହାଘର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କିମ୍ବା ଆମ ଅଧା ରାତିର ସାଥୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ। ବହୁତ ଲେଟ୍ ହେଲାଣି ସାରେ, ବୋଉ ମୋର କେଁ କେଁ। ଉଠିଲ, ଉଠିଲ, ଉଠ ମ, କେତେବେଳେ ହେଲାଣି?
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ବାପା, ଏଇଠି ମୁଣ୍ଡିଆ ମାଇଲି। ବୁଢ଼ା ବୋଧେ ଗଞ୍ଜେଇ ଟାଣି ଦେଇଛି, ଶୋଇଛି, ଆଉ ଉଠିବନି। କଣ ମେଲା କଲାଣି ବାପା। ନହିଁ।
ଆରେ, ଇଏ କିଏ?
ଇଏ ବାପା, ଇଏ।
ହଁ, ବାପା, ବାପା, ମୁଁ ତ ତୋ ବାପା, ସମସ୍ତେ ଜାଣିଛନ୍ତି। ଏ ବନ୍ଧୁ ବାନ୍ଧବଠୁ ଏ ଗାଁ ବାଲା ପର୍ଯ୍ୟନ୍ତ ସମଗ୍ର ଓଡ଼ିଶା ଜାଣିଛି ମୁଁ ତ ବାପା। ମୁଁ ପଚାରୁଛି, ଏ ଝିଅ କିଏ?
ନାଇଁ ମାନେ, ଇଏ ମାନେ, ନାଇଁ ମାନେ।
ହଁ, ନାଇଁ ବାପା, I I ଗେ ଗେ କାଇଁ ହଉଛୁ? ମୁଁ ପଚାରୁଛି, ଏ ଝିଅଟି କିଏ?
ଗଣେଶ ପୂଜାରେ ଇଏ ହଣା ହବ ତ ଇଏ ଝିଅଟା ଦେଖୁଛ, କିଏ କଣ କହୁଛ?
କାହା ଝିଅ ସିଏ?
ଇଏ ନାଇଁ ମାନେ ଇଏ ଯୋଉ ନାଇଁ ମାନେ ଆମ ସେଇ ଯୋଉ ଶେଷ ମୁଣ୍ଡ ଘନିଆ, ଇଏ ତାରି ଝିଅ ବେଙ୍ଗୁଲି।
ଆରେ, ସେ ଘନିଆ ଭାଇ ଝିଅ?
ହଁ।
ସେଠି କାହିଁକି ଆସିଛି?
ଇଏ ଆମ ଘରେ ବରା ଛାଣି ବୋଲି ଆଇଛି।
ବରା ଛାଣିବ? ବୋଝେଇବି ତ ଥରେ କିଛି। କାହିଁକି ଏଠିକି ଆସିଛି, ତାକୁ କିଏ ଆଣିଛି, କଣ ପାଇଁ, ମତେ କହ, ବୁଝେଇକିରି କହ।
ବାପା, କଥା କଣ କି?
ହଁ।
କହୁନ।
ବାପା, ଆକ୍ଚୁଆଲି ମୁଁ ତାଙ୍କୁ ବହୁତ ଭଲ ପାଏ, ହେଲେ ଆମ ଘର ଲୋକ ରାଜି ହଉନାହାନ୍ତି। ମୋ ବାହାଘର ଆଉ କୋଉଠି ଠିକ୍ କରିଦଉଛନ୍ତି। ସେଥିଲାଗି ମୁଁ ତାଙ୍କ ଭରସାରେ ମୁଁ ଆମ ଘର ଲୋକଙ୍କୁ ଛାଡ଼ି ପଳେଇ ଆସିଛି ତାଙ୍କ ପାଖକୁ।
ବାପା, ତମେ କୁହ, ମୁଁ ବି ତାକୁ ବହୁତ ଭଲ ପାଏ, ଆଉ ତମେ କଣ କହୁଛ କହୁନ।
କଣ କହିବ? ତ ଭଲ ପାଇଲୁଣୁ ଯେତେବେଳେ, ମୁଁ ଆଉ କଣ କହିବି ତାକୁ?
ଯଦି ତ ବାପା ଆସି କାଲି ସକାଳେ ଆମ ଘର ଆଗରେ ମା ଭଉଣୀ କରି ଶୋଧେ, ତମକୁ ଯଦି ଅବାଗିଆ କଥା କୁହେ?
ମତେ କହିବ ପୁଣି ଘନିଆ?
ଆଉ ଯଦି ସରପଞ୍ଚଙ୍କ ଆଗରେ କହିବ ମୋ ବେକରେ ଜୋତା ମାଳ ପକେଇ ଚୂନ ଗାଳି ମିଳିବ?
ଏ ଚୁପ୍ ଚୁପ୍ ଚୁପ୍, ତୁ ଦେଖେ, ତୁ ଚୁପ୍ ହେଇ ରହ। ଆଣିଛୁ ଆଣିଛୁ, ଭଲ କରିଛୁ। ମୋ ପୁଅ ଷଣ୍ଢ, ସିଏ ଆଣିବ ନା ଆଉ କିଏ ଆଣିବ? ଶୁଣ, ମୁଁ କାଲି ଯିବି, ସେ ଝିଅର ବାପା ସାଙ୍ଗରେ ମୁଁ ଡାଇରେକ୍ଟ କଥାବାର୍ତ୍ତା ହେବି।
ତମେ କଣ ସତ କହୁଛ?
ହଁ, ସତ କହୁଛି।
ତମ କଣ ସେ ସାହସ ଅଛି?
ହଁ, ସାହସ ଅଛି।
ତମର ସେ ଛାତି ଅଛି?
ହଁ, ମୁଁ ସେଇ କୁଳିଆ କୁଳମଣି, ମୋ ଛାତି ଭାଇ ଦମ୍ଭ।
ତମ ଛାତି ତଳେ ସେ କଲିଜା ଅଛି, କହିପାରିବ?
ଅଛି କଲିଜା।
ଯେ ତମ ପୁଅ ବେଙ୍ଗୁଲି କି ଭଲ ପାଏ ବୋଲି?
ହଁ।
ବାପା ପୁରା ଉତ୍ତାନ ଅଛି, ଆଉ ଟେନସନ ନାହିଁ। ବାପା, ତାହେଲେ ତମେ ଯାଇକିରି ଘନି ହାତରେ କଥା ଦେବ।
ହଁ।
ଆଉ ମୁଁ ଯାଉଛି ଟିକେ ଯୋଉ ବାଥରୁମ ଦେଖିଲି, ସେ ଫେସ୍ ଫାସ୍ ହବ।
ହଁ, ତୁ ଯା ଯା, ଚିନ୍ତା କରନା, ଯା।
ଲୁଚିକିରି ଆଇଛି ନା।
ହଁ।
ସେଇଠି ଫେସ୍ ଫାସ୍ ହେଇଯାଉ। ହଉ, ଆସ ଆସ ଆସ।
ଅର୍ଜୁନ, ତୁ ହାରିବୁ ନାହିଁ।
ଆରେ, ଝିଅ ପୁଅଙ୍କର ରାଜ୍ୟ, ଝିଅ ପୁଅ ଯାହା କହିବେ ତାଙ୍କୁ ଆମେ ମାନିବାକୁ ପଡ଼ିବ। ଯଦି ମୋ ପୁଅ ଘିନି ଆସିଛି, ଅସୁବିଧା କ'ଣ ହେଲା? ମୋ ପୁଅ ତାକୁ ଆଣିଛି ମାନେ ମୁଁ ବୋହୂ କରିବି, କରିବି, କରିବି। ଦେଖିବା କ'ଣ ଘନିଆ କରିବ। କହିଲା ଘନିଆ ମୋର ସବୁ ତାଡ଼ି ପକେଇବ, ଯା।
ଏଇ ଦେଖରେ, ଘନ ଯାଉଛି, ଭାରି ବଡ଼ ବଡ଼ କଥା କହୁଥିଲା, ତା ଝିଅକୁ କୁଳିଆ ପୁଅ ନେଇଯାଇଛି।
କହିଲ ମୁନା ବୋଉ, ଏ କୁଳିଆ ଝିଅ ବେଙ୍ଗୁଲିକି କିଏ ନେଇଯାଇଛି?
କିଏ ନେଇଯିବା?
ଏ ଘନିଆ ପୁଅ ଚନ୍ଦ୍ରା ନେଇଛି ପୁରା।
ସତେ?
ହଁ, ଆଉ ମୁଁ କହିଛି ବୋଲି ଏ କଥା କାହା ଆଗରେ କହିବ ନାହିଁ।
ଆଚ୍ଛା, ଏଇ ଯୋଉଟା କାହାର? ସେ ରାମାର, ରାମା ଖୁଣ୍ଟିଆ ଯଦି ରାମା ଖୁଣ୍ଟିଆ ବିଲ ଏଇଟା ତୁ ଠିକ୍ ସେ ଜାଣିଛୁ ତ? ହଉ ହଉ। ଏ ଘନ ମଉସା, ଆଇଲ ଆଇଲ। ଏଇ ତମର ଯୋଉ କହିଥିଲି, ତମର ଯୋଉ ଲାଟ୍ରିନ୍ ମୁଁ ଦେଖିବାକୁ ଆସିଲି, ତମ ଜାଗା ଠିକ୍ ଠାକ୍ ହେଇଯାଇ ସବୁ। ସେ ତମ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ଟା ଟିକେ ମତେ ନେଇକିରି କାଲି ଦେଇ ଆସିବ।
ହଉ, କୋଉଠି? ପଞ୍ଚାୟତ ଅଫିସ ପାଖରେ?
ପଞ୍ଚାୟତ ଅଫିସ ପାଖରେ ଦେଇ ଆସିବ।
ହଉ।
ଏ ଘନ ମଉସା, ଏ ଯୋଉ ମୁଁ ଶୁଣିଲି କାଳେ ତମ ଝିଅକୁ ସେ କୁଳିଆ ପୁଅ ନେଇ ପଳେଇଛି।
ମୁଁ ଶୁଣିଲି ତୋ ବୋଉ ପଛପଟେ ଯୋଉ କଖାରୁଟା ଲଗେଇ ନଥିଲା, ତାପରେ ମାଙ୍କଡ଼ ଡେଇଁକି ଫଟେଇ ଦେଇଛି, ଫଟେଇ ଦେଇଛି।
କି ଅବାନ୍ତରିଆ ବୁଢ଼ାଟା ମୁଁ ଦେଖୁଛି।
ଆରେ ପୁଅ ଘନ, ତୋ ଝିଅ କଣ କୋଉ ଟୋକା ସାଙ୍ଗରେ ପଳେଇ ଯାଇଛି?
ଆଲୋ ମାଉସୀ, ତୋ ମୁହଁକୁ ଟିକେ ଲାଜ ନାହିଁ? ଏ ପାଚିଲା ବାଳରେ କଳା କଲିକି ବୁଲୁଛୁ।
ହଁ, ବାରିଖିଆ ଭାରି ଟିଙ୍ଗା ଅଛି।
ବୁଝିଲ ବୋଉ, କୁଳିଆ ପୁଅ ଚନ୍ଦରା ଘନିଆ ଝିଅ ବେଙ୍ଗୁଲିକି ନୁହଁ ନେଇକି ପଳେଇ ଯାଇଛି। ଛି ଛି ଛି।
ଏଠି କ'ଣ କାର ଝୁଲୁଛି କଖାରୁ? ହଁ, ଏଇ, କି ଭଳିଆ ମାଇକି ତମେ? ଶଳା ଗାଁ ଦାଣ୍ଡରେ ମୁଁ ବାଟ ଚାଲିପାରୁ, ଯିଏ ଦେଖୁଛି କହୁଛି, ହଇରେ ଘନ, ତୋ ଝିଅକୁ କୁଳିଆ ପୁଅ ନେଇକି ପଳେଇଲା, ହଇରେ ଘନ, ତୋ ଝିଅଟା କୋଉ ଟୋକା ସହିତ ପଳେଇଲା। ମାଇକିନା ହାଣିଦେବି ସିଧା ଧରିକି।
ମଲା, ମୋର ଭୁଲ କଣ ବା? ତମକୁ କହିଥିଲି ତମ ଝିଅକୁ ଆଣି ସେ ଆଣ୍ଡୁ ମାଣ୍ଡୁ ସାଣ୍ଡୁ ଫୋନ ଆଣିକି ଦବା ପାଇଁ।
ଆଲୋ ମୂର୍ଖ ମାଇକିନା, ସେଟା ଆଣ୍ଡୁ ମାଣ୍ଡୁ ସାଣ୍ଡୁ ନୁହଁ, ଆଣ୍ଡ୍ରଏଡ ମୋବାଇଲ।
ସେ ଯାହା ହଉ, କାହିଁ କିଣି ଦଉଥିଲ କି ଝିଅକୁ? ଖାଲି ଦିନ ରାତି ଥେଇ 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 ହଉଥିଲା।
ହେଲେ ମୂର୍ଖ ମାଇକିନା, ଝିଅଟା କଲେଜରେ ପାଠ ପଢୁଥିଲା, ଆଣ୍ଡ୍ରଏଡ ମୋବାଇଲ ଖଣ୍ଡେ ଦେଲି। ଆଉ ତାକୁ ଜଗି ବସିଥାନ୍ତେ, କେତେବେଳେ ଝାଡ଼ା ଯିବ, କେତେବେଳେ ଗାଧେଇବ, କେତେବେଳେ କଲେଜ, ମୁଁ ଜଗି ବସି।
ଆଉ ମୁଁ ଜଗି ବସି, ଆଉ ଘର ଦାଣ୍ଡର କାମଟା କିଏ କରିବ?
ମାଇକିନା ମୁଣ୍ଡକୁ ପିଟି ଦେବି, ଚିହ୍ନିଛୁ ନା? ଶଳା ଗୋଟେ ଝିଅକୁ ଜଗିବା ହେଲା ଗୋଟେ ମାର କାମ, ବାପାର ନୁହଁ।
ମୋରି ଉପରେ ଚିଲ୍ଲାଅ।
ଶଳା ଯିଏ ନାହିଁ ସିଏ ବାଟରେ ଦେଖିବୁ, ହଇରେ ଘନ, ତୋ ପୁଅକୁ ତା ତୋ ଝିଅକୁ ତା ପୁଅ ନେଇଗଲା, ହଇରେ ଘନ, ତୋ ଝିଅଟା କୁଆଡ଼େ ପଳେଇଲା କିରେ?
ଆଉ ଗାଁ ମାଇପକ ମତେ ଛାଡୁଛନ୍ତି?
ମୋରି ପାଇଁ ଶଳା ଯଦି ଜଗିଥାନ୍ତ। ହଇଲ କି ଭଳିଆ ମାଗିଲ ତୁ ଝିଅଟା ପାଖରେ ଧରି ଶୋଇଥିଲୁ ନା ଝିଅଟା ଅଲଗା ଶୋଇଥିଲୁ? ତୋର ପଲା ଶଳା, ଯଦି ଆଗରୁ ଜାଣିଥାନ୍ତେ ମା ଝିଅ ଦୁଇଟାକୁ ବିଷ ଦେଇକି ମାରିଦେଇଥାନ୍ତେ।
ଭାଇ ନମସ୍କାର, ନମସ୍କାର। ଆଉ ଘନ ଭାଇ କାହିଁ ଡାକିବି, ମୁଁ ତ ସମୁଦି ଡାକିବି।
ଠିଆ ଠିଆ ଠିଆ। ଶଳା ମୋରି ଘରକୁ ଆସି ମୋ ଘର ଭିତରେ ବସି କହିଲା ସମୁଦି ଘନ ଭାଇ। ତୁ କୁଆଡ଼େ ସମୁଦି ମୋର?
ତୁମ ଝିଅକୁ ମୋ ପୁଅ ବାହାଲା, ଆଉ ତୁମ ସମୁଦି ନୁହଁ ଆଉ କ'ଣ? ଦେଖ, ଏଇ ତ ଅସୁବିଧା। ଆଉ
ମନେ ମନେ ସେ ପରିବା କଟା ଛୁରୀଟା ଆଣିଲା, ପେଟରେ ପୁରେଇ ଦିଏ।
ଆଉ ମୋ ପେଟରେ କି ଅଦ୍ଭୁତ କଥା, କାହିଁକି କାହିଁକି?
ଶଳା ଏକ ତ ମୋର ଇଜ୍ଜତ ପକେଇକି ମାନେ ମାଟି କରି ସାରିଲୁଣୁ। ଗାଁରେ ଲୋକ ମତେ ବାଟ ଚଲେଇ ଦଉନାହାନ୍ତି। ଯିଏ ଦେଖୁଛୁ କହୁଛି ହଇରେ ଘନ, ତୋ ଝିଅକୁ କ'ଣ କୁଳିଆ ପୁଅ ନେଇଗଲା?
ମତେ କଣ ଭଲ ହେଇଛି?
ଭଲ ହେଇଛି। ମୁଁ ହଇରେ ଶ୍ୱଶୁର ପୁଅ, ଯଦି ତୋ ଝିଅଟା ହେଇଥାନ୍ତା ୟା କହିଥାନ୍ତୁ।
ଶୁଣ, ସେଇ ପୁରୁଣା କଥା କାହିଁ ମନେ ପକଉଛ, ମୋ କଥା ଟିକେ ଶୁଣ।
ଗଲା ଟିକେ ଚାହାରେ ବିଷ ମିଶେଇକି ନେଇ ଆସିବ।
ବହୁତ କଥା କହିଲ, ମୁଁ ବହୁତ କଥା ଶୁଣିଲି, କିନ୍ତୁ ତୁମ ଝିଅ ମୋ ପୁଅକୁ ବାହା ହେଇଯାଇଛି, କ'ଣ କ୍ଷତି ହେଲା? ଆଉ ମୁଁ ତମକୁ ଆଉ ଦିନେ ଆସିବିନି କହିବାକୁ। ଆଉ ତମେ କ'ଣ କରୁଛ କର, ତୁମେ ଯୋଉ ବଡ଼ ପାଟି କରୁଛ ସେଇ ପୁରୁଣା କଥା ଦୋହରଉଛ। ମୁଁ ବର୍ତ୍ତମାନ ଯାଉଛି ମୋ ଗାଁରେ ମୋ ସାହି ଭାଙ୍ଗି ମାଛ ମାଂସ ଅଣ୍ଡା ଚିକେନ କରି ଭସେଇବି, ସମସ୍ତଙ୍କୁ ଭୋଜି ଭାତ ଦେବି। ତୁମେ କ'ଣ କରିବ ମୁଁ ଦେଖିବି।
ଠେଙ୍ଗାଟା ପୁରେଇ ଦେବି, ଠେଙ୍ଗାଟା ପୁରେଇ ଦେବି। ବେଶୀ କଥା ଦେବୁ କୋଉ ମୁଁ ତ ମୋର ଟିକେ ଲାଜ ସରମ ନେଇ ମତେ ଆଜି କହୁଛୁ କ'ଣ ନା ସମୁଦି ସମୁଦି। ଏଇଠି ଅନେଇଲୁ, ତୁ ବି ଯଦି ଏତେ କଥା କହୁଛୁ ତାହେଲେ ମୋର ବି ଗୋଟେ କଥା ଲେଖିଦେଇକି ମନ କଥା ଗଲେ ଝିଅକୁ କହିଦେବୁ। ଯଦି ତୁ ତୋ ଇଚ୍ଛାରେ ଗାଁ ସାରା ଲୋକ ଯଦି ଭୋଜି ଭାତ ଚିକେନ ମଟନ ବାଣ୍ଟିବୁ ତାହେଲେ ଏଇଟା ବି ମନେ ରଖିଥା, ରାତି ପାହିଲେ ମୁଁ ବି ନଣ୍ଡା ହେଇ ଶୁଦ୍ଧକ୍ରିୟା କରି ଝିଅ ନାଁରେ ପିଣ୍ଡଦାନ କରିଦେବି। ଯା।
ଆଲୋ ହେଇ ତନୁ ପାତଳି, ତୁ ଏଇଠି? ମୁଁ କ୍ଷୀରି ଡଙ୍କି ଭିତରେ ଖୋଜୁଛି। ଆଲୋ ତୁ ଏଇଠି ବଇଛୁ, କୋଉଠି ମୁଁ ଖୋଜିଲାଣି। ଶାଢ଼ୀରେ ତ ଆଜି ବଢ଼ିଆ ଦେଖାଯାଉଛ, ଟିକେ ଖାଲି ଝଡ଼ି ଯାଇଛ, କିନ୍ତୁ ଚଳିଲେ ଚଳିବ। ଛାଡ଼, ଗୋଟେ ବ୍ଲଗ୍ କରିଦେବା। ଦେଖି ହ୍ୟାଲୋ ଭାଇ, ଦେଖନ୍ତୁ ଆଜି ଆମେ ଦେଖିପାରୁଥିବେ ଆମେ ପଳେଇ ଆସିଥିଲୁ ଯେଉଁ ଆମର ଆଜି କ'ଣ ଜାଣିପାରୁଥିବେ, ଏଇ ଯେଉଁ ପିନ୍ଧୁଛନ୍ତି ଶାଢ଼ୀ, ଦେଖନ୍ତୁ ମୁଁ ପିନ୍ଧିଛି ଗଞ୍ଜି। ଆଜି ଆମର ଫୋର୍ଥ ନାଇଟ୍, ସେସବୁ ତ କିଛି ଦେଖେଇ ହେବନି, ଏବେ ଆମେ ବନ୍ଦ କରିଦେଇଛୁ। ଯଦି ସେସବୁକୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ ଲାଇକ୍ ନିହାତି କରିବେ। ରହିଲି। ଓହୋ ହେଇଠି ତମକୁ ତ ବାହା ହେଇଗଲି, ସବୁ ଯାହା ହେବା କଥା ଆଜି ଯାହା ହେଇଯିବ। ଆଉ ଗୋଟେ କଥା ଜାଣିଛ କି ନାହିଁ, ମୋ ମୁଣ୍ଡ ପୁରା ମଥା ଘୁରୁଅଛି। ଆରେ ବାପା କ'ଣ କହୁଥିଲେ, ସରପଞ୍ଚ ଡାକିଛି, ସେ ଗାଁ ମୁଣ୍ଡରେ ମିଟିଂ ହେବ, କ'ଣ ସେ ନିମାସା ହେବ, କ'ଣ ବୁଝାମଣା ହେବ, ମୁଣ୍ଡ ଟେନସନ୍। ବାପା ଯେଉଁ ଭଳିଆ ରଗା, ଚନ୍ଦା ମୁଣ୍ଡିଆ କ'ଣ କରିବ କେଜାଣି।
ଆରେ ଛାଡ଼ ସେ ସରପଞ୍ଚ ସେ ଗାଁ ଲୋକଙ୍କ କଥା। ମୁଁ କ'ଣ ତମକୁ ବାହା ହେଇଥିଲି କ'ଣ ତାଙ୍କ କଥା ଶୁଣିବି ବୋଲି?
ଆଉ
ମୋର ତ ଖାଲି ସବସ୍କ୍ରାଇବର ବଢ଼େଇବାର ଥିଲା, ସେଥିଲାଗି ହିଁ ମୁଁ ତମକୁ ମ୍ୟାରେଜ କରିଥିଲି। ଏ ଭାଡ଼ ମେ ଯାଉ ସେ ସବୁ।
ତମ ମାଇକିନା ନୁହଁ, ପୁରା ନିଆଁ।
ଆରେ ଆମ ଗାଁ କଥା, ଆମ ସାହି ପଡ଼ିଶା କଥା, ଆମ ପରିବାର କଥା, ଏଇ କଥାଟାକୁ ଏତେ ଉଗ୍ର ରୂପ ନେଉଛ?
ନା ଉଗ୍ର ରୂପ ନେବି ନାହିଁ। ଏ କୁଳିଆ ରାତି ପାଇଲେ ଘନ ଭାଇ ଘନ ଭାଇ କରିକି ନମସ୍କାର ଟିକେ କରୁଥିଲା, ଚାହା ଟିକେ ପିଇବା ପାଇଁ ଡାକୁଥିଲା। ଆଜି ମୋ ଝିଅଟା ତା ଘରେ ସେ ରଖିଦେଲା। ଏଇଟା କ'ଣ ତାର ସଂସ୍କାର? ଏଇଟା କ'ଣ ତାର ସଂସ୍କୃତି? ଏଇଟା କ'ଣ ତାର ଇତିହାସ, ଭୂଗୋଳ, ବିଜ୍ଞାନ, ସାହିତ୍ୟ?
ସରପଞ୍ଚ, ତୁମେ ଏ ଏରିଆର ସରପଞ୍ଚ, ମୋଠୁ ବୟସର ସାନ, ସାନ କି ନାଇଁ କୁହ? ଅବଶ୍ୟ ସାନ ହେଲେ ବି ତୁମେ ପଦରେ ବଡ଼ ଅଛ। ମୋର କହିବା କଥା ହେଉଛି, ତା ଝିଅଟା କ'ଣ ମୋର ନ ଆସିଥିଲେ ମୋ ପୁଅଟାକୁ ଟାଣି ଆଣିଲା କି? ତା ଝିଅ ଆସିଲା ବୋଲି ମୋର ବୋହୂ ଦରକାର ଥିଲା, ମୋର ବୋହୂ ହେଲା, ଅସୁବିଧା କ'ଣ ହେଲା?
ଆରେ କୁଳିଆ, ନା କ'ଣ କହିଲୁ, ତୋର ବୋହୂ ଦରକାର ଥିଲା?
ହଁ।
ମୋ ଝିଅ ତୋ ଘରକୁ ପଳେଇଥିଲା?
ହଁ।
ଯଦି ମୋ ଝିଅ ତୋ ଘରକୁ ପଳେଇଥିଲା, ତୁ ତ ମୋ ଗାଁର, ମୋ ସାହିର, ମୋ ଘର ଗୋଟେ ବାଇଟେ, ତୁ ମୋ ପାଖକୁ ଆଇଲୁନି, ମୋ ଝିଅକୁ ନେଇକି ମୋ ପାଖକୁ ଆଇଥାନ୍ତୁ, କହିଥାନ୍ତୁ ଘନ ଭାଇ ଦେଖେ ତୋ ଝିଅ ମୋ ପୁଅକୁ ଭଲ ପାଉଛି, ସେଥିପାଇଁ ରାତି ରାତି ପଳେଇଥିଲା, ଆଉ ତୋ ଝିଅକୁ ରଖେ, ତାହେଲେ ମୁଁ ଜାଣିଥାନ୍ତି ତୁ ଶଳାଟି ଗୋଟେ ଭଦ୍ର ଲୋକ। ହେଲେ ଏବେ ଜାଣିଲେ ତୁ ଶଳାଟି ବଡ଼ ଅଭଦ୍ର।
ଆରେ ଏଇଟା ପିଠା ନା ମିଠା, ତୋ ଘରକୁ ନେଇକି ତ ଫେରେଇଥାନ୍ତି। ସରପଞ୍ଚ ବାବୁ ଡାକିଲେ ବୋଲି ମୁଁ ଏଠିକି ଆସିଛି, ସାଢେ ମୋର ମାଉଁସ ଭାତ ଗାଁଟା ସାରା ଖାଇ।
ହଁ, ମୋ ପଡ଼ିଆ ପଡ଼ିଥିଲା, ମୁଁ ଆଇକି ଏଠି ବଇଛି। ଆଉ
ରୁହ, ଆର ସମାଧାନ ନିଶ୍ଚୟ ହବ। ଆମେ ବସିଛେ ମାନେ ଆର ସମାଧାନ ନିଶ୍ଚୟ ହବ।
ଦେଖିଲ ମୋ ପୁଅ କେମିତି ସଂସ୍କାର ଦେଖିଲ? ବହୁତ ଚିନ୍ତା କରନା, ତୋ ପାଇଁ ଶ୍ୱଶୁର ଅଛି।
ଆପଣ ସମାଧାନ କରିବେ ନା? ଅଲରେଡ଼ି ମୁଁ ତ ଶୁଦ୍ଧି ହେଇସାରିଛି, ମୋ ଝିଅ ଅଲରେଡ଼ି ମୋ ପାଇଁ ମରିଯାଇଛି, ମୁଁ ଶୁଦ୍ଧକ୍ରିୟା କରିଦେଇଛି, ପିଣ୍ଡ ବି ଦାନ କରିଦେଇଛି, ନଣ୍ଡା ହେଇଯାଇଛି, ମୋର ଆଉ କିଛି କହିବାର ନାହିଁ।
ଓହୋ, ସେପଟେ ମଟନ ହେଇଛି, ଏପଟେ କଥା କିଏ ଶୁଣୁଛି ମ?
ଇରେ ତମେ ମୋ ସାହି ଲୋକଟି, ମୋ ପଡ଼ିଶା ଲୋକଟି।
କୁଳିଆ, ତୁ କଣ ମଦ ମାଉଁସ ସବୁ କରିଛୁ? ପତ୍ର ପକା, ସେ ଯାଇ ଖାଇବା।
ଏ ମଉସା, ଏ ମଉସା, ତମର ଏ ବୁଢା ବୟସରେ ଉଠୁଛି?
No, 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 no.
ବା ବା ବା, ବଢିଆ ବଢିଆ, ମାନିବାକୁ ପଡ଼ିବ ମୋ ସାହି ଭାଇ, ମୋ ପଡ଼ିଶା ବନ୍ଧୁମାନଙ୍କୁ ମାନିବାକୁ ପଡ଼ିବ। ନା ନାଇଁ ସରପଞ୍ଚ ବାବୁ, ମୋର ଭୁଲ ହେଇଗଲା।
ବାପା କେହି ନଥାନ୍ତୁ, କିନ୍ତୁ ତମ ପାଖରେ ତମ ଜ୍ୱାଇଁ ଅଛି।
ମୁଁ ଟୋଟାଲ ମୁହଁକୁ ଅନେଇବିନି। ମୋ ଘର ନେଇ ଘରେ ଥୋଇଦେଲୁ ତ, ସେଥିପାଇଁ କହୁଛି ଜ୍ୱାଇଁ ଅଛି। ସରପଞ୍ଚ ବାବୁ ଯାହା ନ୍ୟାୟ କଲେ ଆପଣ ବହୁତ ବଢ଼ିଆ କଲେ। ମୁଁ ମୂଳରୁ ମନା କରିଥିଲି ଯେ ମୋର ଏ ସଭା ସମିତି ନ୍ୟାୟ ଫାୟ କିଛି ଦରକାର ନାହିଁ। ମୁଁ ତ ଅଲରେଡ଼ି ମୋ ଝିଅ ପାଇଁ ମୁଁ ଅଲରେଡ଼ି ପିଣ୍ଡଦାନ କରିଦେଇଛି, ଶୁଦ୍ଧିକ୍ରିୟା ହେଇଯାଇଛି, ଶୁଦ୍ଧି ହେଇଯାଇଛି। ମୋର ଝିଅ ବୋଲି କେହି ନାହାନ୍ତି। ଚାଲ ଘରକୁ ଚାଲ।
ବାପା, ମୋର ଭୁଲ ହେଇଯାଇଛି ବାପା, ମୁଁ ବେଙ୍ଗୁଲି ବହୁତ ଭଲ ପାଏ।
ଏଇଠି ଶୁଣୁଛ, କାହିଁ ଏମିତି ହଉଛ? ମୋର 6ଟା ନୁହେଁ କି 9ଟା ନୁହେଁ, ଗୋଟାଏ ବୋଲି ଝିଅ। ମାନିଯାଅ, କଥା ମାନିଯାଅ, ମା ମନ ଟିକେ ବୁଝ।
କାହିଁ ତୁ 22ଟା ଜନ୍ମ କଲୁ? ମୁଁ କ'ଣ ମନା କରିଥିଲି? ଏଠି ସଭା ମଝିରେ ଆସି ଗୋଟେ ମୋର ନାକ କାଟୁଛୁ। ଛାଡ଼ ଛାଡ଼, ସେମିତି ତ ମୁହଁ ଚାହିଁବାକୁ ମୋର ଇଚ୍ଛା ନାହିଁ। ସାଇ ଭାଇ ଗାଁ ଭାଇ ଗୁଡ଼ା ବସିଛନ୍ତି, ତ କ'ଣ ଗୋଟେ ସଭା ମଝିରେ ନିଜ ଝିଅଟାକୁ ପୁଅଟା ଗୋଟେ ବେଜିତ କରିବୁ? ହଉ ହେଲା ହେଲା, ଉଠ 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 ଉଠ। ଛାଡ଼, ଖାଲି ଗୋଟିଏ ବୋଲି ଝିଅ ବୋଲି ନା ମୁଁ କିଛି କହିପାରୁଛି ନା ସହିପାରୁଛି। କିନ୍ତୁ ବାପା ଏଗୁଡ଼ା କ'ଣ ଯାହା ହେଲା କ'ଣ ସବୁ ଠିକ୍ ହେଲା? ଏବେ ସିନା ସମସ୍ତଙ୍କ ଆଗରେ ସଭାଟା ବସିଛି, ସାଇ ଭାଇମାନେ ବସିଛନ୍ତି, ଠିକ୍ ଅଛି ମୁଁ ବୁଝି ଯାଉଛି, କ୍ଷମା କରିଦେବି, ହେଲେ ମନ ଭିତରୁ କ'ଣ କଥାଟା ସବୁଦିନ ପାଇଁ ଯିବ? କିନ୍ତୁ ଏତିକି ମନେ ରଖିଥାଅ, ମୁଁ ତମ ଭୋଜି ଖାଇବା ପାଇଁ ଯିବିନି, ଯିବି ନାହିଁ। ଚାଲ।
ଗୋପଦଣ୍ଡ ହେଇଗଲା କାନୁ ପାଇଁ ମନ।
ବାପା, ଆଉ କାହିଁ ବସିଲ? ଆଉ ମଟନ ମତେ ତ ଦବ ବୋଲି କହିଛ। ଲୋକମାନେ ବସିଲେ ଖାଇବେ ଆଉ ପିଇବେ, ଆମେ ଯାଉଛୁ ଘରକୁ, ଆସ।
ଆରେ ଗାଁ ବାଲା ସମସ୍ତଙ୍କ ପାଇଁ ହେଇଛି, ତୋ ପାଇଁ କ'ଣ? ଚାଲ। ହଉ ଆପଣମାନେ ଚାଲନ୍ତୁ, ଆମ ଘରକୁ ଯିବା, ମାଉଁସ ଭାତ ଖାଇବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଅତି ପ୍ରିୟ ସେ ଭାତଟେ ହେବ ଡାଲିଟେ ହେବ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ଆଜି ଗୋଟେ ବଢ଼ିଆ ସୁନ୍ଦର କମେଡ଼ି ଭିଡ଼ିଓ ଆମେ ସୁଟ୍ କରୁଥିଲୁ। ମୋ ସହିତ ଅଛନ୍ତି ଆମର କ୍ରି ମେମ୍ବର, ଟିମ୍ ମେମ୍ବର, ଆମର ସିନିୟର ଆର୍ଟିଷ୍ଟ ବିଚି ଭାଇନା ଅଛନ୍ତି, ଆଉ ଜଣେ ବଡ଼ ଭାଇନା ଅଛନ୍ତି ଆମର ଗୋହିରା ଗାଁର, ଆଉ ଜଣେ ବଡ଼ ଭାଇନା ଅଛନ୍ତି ଯିଏ ସରପଞ୍ଚ ହେଇଥିଲେ। ଏଣ୍ଡ ତା ସହିତ ମୋ ସ୍ତ୍ରୀ ଚରିତ୍ର ଯିଏ ଥିଲେ ସିଏ ଅଛନ୍ତି। କ'ଣ ତମ ନାଁ? ଲିପା, ଦୀପା, ପୂଜା, ଲିପି, ପୂଜା। ଦେନ୍ ତା ସହିତ ଆମର ଅଛନ୍ତି, କ'ଣ ତମ ନାଁ, ଯିଏକି ମୋ ଝିଅ ଚରିତ୍ର କରିଥିଲେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରି ଭୁଲିବେନି। ହଁ, ଆମ ଚ୍ୟାନେଲ୍ ନାଁଟା ଆଉଥରେ ମନେ ରଖନ୍ତୁ, କମେଡ଼ି କ୍ୟାପସୁଲ୍। ଯଦି ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ୟୁଟ୍ୟୁବକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ କମେଡ଼ି କ୍ୟାପସୁଲ୍, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କମେଡ଼ି ଭିଡ଼ିଓ ଆସୁଛି। ଆଉ ଭିଡ଼ିଓ କେମିତି ଲାଗିଲା ଟିକେ ଫିଡ଼ବ୍ୟାକ୍ ନିହାତି ଦେବେ। ଜୟ ଜଗନ୍ନାଥ।
ମଟନ ହେଲାଣି, ଆସ ଇଆଡ଼େ।
ଆମ ମଟନ ନା, ମୋ ପାଟି ତ ଖରାପ, ମଟନ ହେଲାଣି।